ବ୍ଲକରେ ଶାଶୁ ବୋହୂ ମାଳିରେ ମୃତ୍ତିକା ପରିବେକ୍ଷଣ କାର୍ଯ୍ୟ 5 ମାସ ହେଲା ଓଡ଼ିଶା ମାଇନ୍ସ କର୍ପୋରେସନ ଦ୍ୱାରା ଆରମ୍ଭ ହୋଇଥିବା ବେଳେ ଏହି ଅଞ୍ଚଳରେ ଲୋକମାନେ କାରଖାନା ପ୍ରତିଷ୍ଠା ନେଇ ଏକଜୁଟ ହୋଇଛନ୍ତି। ସୂଚନା ଥାଉ କି ଏହି ଶାଶୁ ବୋହୂ ମାଳି ଖଣି ପ୍ରଭାବିତ ଅଞ୍ଚଳଗୁଡ଼ିକ ମଧ୍ୟରେ ବାସଙ୍ଗମାଳି, କଞ୍ଚାକୋଣା, ଅମରସିଂହଗୁଡ଼ା, ଖୁରିଙ୍ଗା, ସିରିପାଇ ଆଦି ଗ୍ରାମଗୁଡ଼ିକ ବିସ୍ଥାପିତ ଓ ପ୍ରଭାବିତ ଅଞ୍ଚଳ ହୋଇଥିବା ବେଳେ ଏହି ଅଞ୍ଚଳଗୁଡ଼ିକରେ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଦାବି ଜୋର ଧରିଛି। ଏହି ଅଞ୍ଚଳରେ ଲୋକମାନେ କମ୍ପାନୀକୁ ବିରୋଧ କରୁନଥିବା ବେଳେ କାରଖାନା ଦାବି ହେଉଛି ସେମାନଙ୍କର ପ୍ରାଥମିକତା ଦାବି ଏବଂ କାରଖାନା ପ୍ରତିଷ୍ଠା ନ ହେଲେ କଞ୍ଚାମାଲ ଉଠାଇବାକୁ ବିରୋଧ କରାଯିବ ବୋଲି ଶ୍ରୀରାମ ମାଝୀ କହିଛନ୍ତି। ଏହି ଅଞ୍ଚଳର ବେକାରୀ ଶିକ୍ଷିତ ଯୁବକମାନଙ୍କୁ ନିଯୁକ୍ତି କରାଯାଉ ବୋଲି ଏହି ଅଞ୍ଚଳର ଶ୍ରୀ ବିଶ୍ୱମ୍ବର ନାୟକ କହିଛନ୍ତି। ଏହି ବୈଠକରେ ପ୍ରାୟ 200 ଲୋକ ଉପସ୍ଥିତ ଥିବା ବେଳେ ଏହାର ନେତୃତ୍ୱ ରାମ ମାଝୀ, ରାଜେନ୍ଦ୍ର ନାୟକ, ବିଶ୍ୱମ୍ବର ନାୟକ, ବିଜୟ ନାୟକ, ଲିମା ମାଝୀ, ସୁଦୂର ମାଝୀ ନେଇଥିଲେ।
ଆମେ ବର୍ତ୍ତମାନ ଶାଶୁ ବୋହୂ ମାଲି ଚତୁଃପାର୍ଶ୍ୱରେ ଥିବା ବିସ୍ଥାପିତ ଏବଂ ପ୍ରଭାବିତ ଆମର ଯେଉଁ ଏଠି ମାନେ ମାଇନିଂ ଯେଉଁ ହେବାକୁ ଯାଉଛି, ଆମର ମୁଖ୍ୟ ମୁଦ୍ଦା ହେଲା ଏଇଟାକରେ କାରଖାନା ପ୍ରତିଷ୍ଠା ହେବ, ନଚେତ୍ ଆମର ଯେଉଁ ଖଣି ମାଇନ୍ସ ଯେଉଁଟା ଆସିବ, କାରଖାନା ପ୍ରତିଷ୍ଠା ହେଲା ପରେ ହିଁ ଆମେ କଞ୍ଚାମାଲ ଦେବୁ।
କାଶୀପୁର ବିଜୟ ଦାସଙ୍କ ରିପୋର୍ଟ, କାମୟାବ ଟିଭି।